ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ କି +2 ଫାର୍ଷ୍ଟ ଇୟର ପିଲାମାନଙ୍କର କଲେଜ ଖୋଲିଯିବ 21 ତାରିଖ ଠାରୁ। ବର୍ତ୍ତମାନ ପୂଜା ଛୁଟି ଚାଲିଛି, 20 ତାରିଖ ପର୍ଯ୍ୟନ୍ତ କଲେଜ ଗୁଡ଼ିକ ବନ୍ଦ ରହିଛି। 21 ତାରିଖ ଠାରୁ କଲେଜ ଖୋଲିବା ପାଇଁ ଯାଉଛି ଏବଂ ସେଇ 21 ତାରିଖ ଠାରୁ +2 ଫାର୍ଷ୍ଟ ଇୟର ପିଲାମାନଙ୍କର କଲେଜ ଖୋଲିଯିବ। +2 ଫାର୍ଷ୍ଟ ଇୟର ପିଲାମାନେ କଲେଜ ଯାଇପାରିବେ। ତା ସହିତ ମଧ୍ୟ ବଡ଼ ଅପଡେଟ୍ ହେଉଛି ଯେ କି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ମଧ୍ୟ କ୍ଲାସ ଖୋଲିଯିବ ଆସନ୍ତା 25 ତାରିଖ ଠାରୁ। ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଆଜି ସକାଳେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ କି ଆପଣମାନଙ୍କର କଲେଜ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ଆଜି ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି ଯେ କି +2 ଫାର୍ଷ୍ଟ ଇୟର ପିଲାମାନଙ୍କର 21 ତାରିଖ ଠାରୁ କଲେଜ ଖୋଲିଯିବ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଆଗାମୀ 25 ତାରିଖ ଠାରୁ କଲେଜ ଖୋଲିଯିବ। ଅପରପକ୍ଷରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲିବାକୁ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ଏ ସମ୍ବନ୍ଧରେ ନିଷ୍ପତ୍ତି ହେଲା ପରେ ପରବର୍ତ୍ତୀ ସମୟରେ ଅପଡେଟ୍ ମଧ୍ୟ ଦିଆଯିବ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କି ନନ୍ଦନକାନନରେ ଟୟ ଟ୍ରେନ୍ ଅଲରେଡି ଚାଲୁ ହୋଇଯାଇଛି। ତା ଉପରେ ଆମେ ଅଲରେଡି ଗୋଟିଏ ଭିଡ଼ିଓ ବନେଇ ସାରିଛୁ, ଯାହାକି ଆସନ୍ତାକାଲି 16 ତାରିଖ 8ଟା ବେଳେ ଭିଡ଼ିଓ ଅପଲୋଡ଼ ହେବ, ନିଶ୍ଚିତ ଆପଣମାନେ ଦେଖିବେ। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇଛି କିପରି ଭାବରେ ଆପଣ ଟୟ ଟ୍ରେନ୍ର ମଜା ନେଇପାରିବେ, ଏନ୍ଜୟ କରିପାରିବେ ଏବଂ ଟିକେଟ୍ କଷ୍ଟ କେତେ ଅଛି ଏବଂ ଟ୍ରେନ୍ର ଟାଇମିଂ କ'ଣ ଅଛି, ସମ୍ପୂର୍ଣ୍ଣ କିଛି ଆପଣ ସେଇ ଭିଡ଼ିଓରୁ ଜାଣିପାରିବେ, ଯାହାକି ପରବର୍ତ୍ତୀ ସମୟରେ ଯଦି ଆପଣ ନନ୍ଦନକାନନ ଯାଆନ୍ତି ଟୟ ଟ୍ରେନ୍ରେ ବସିବା ପାଇଁ, ତେବେ କେତେବେଳେ ବି ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।